କୁହାଯାଏ, ବାପା ମାଙ୍କ ନିସ୍ୱାର୍ଥ ଭଲ ପାଇବା ପରେ ଭାଇର ସମ୍ପର୍କ ହିଁ ଶ୍ରେଷ୍ଠ ଓ ବଳିଷ୍ଠ। କାରଣ ଯାହାର ଭାଇ ଅଛି, ତାହାର ବଞ୍ଚିବାର ରାହା ସୁଗମ ଅଛି। ପୁରାଣରେ ରାମ ଲକ୍ଷ୍ମଣ, ଲବକୁଶଙ୍କ ଭଳି ଭାଇଙ୍କର ପବିତ୍ର ସମ୍ପର୍କ ଏ ସମାଜ ପାଇଁ ଏକ ଅନନ୍ୟ ଉଦାହରଣ ହୋଇଛି। କିନ୍ତୁ ଏବେ ସାମ୍ପ୍ରତିକ ସମାଜରେ ଏହି ଭାଇ ଭାଇର ସମ୍ପର୍କ ଅନେକ ସ୍ଥାନରେ କଳଙ୍କିତ ପାଲଟି ଯାଇଛି। ପରିସ୍ଥିତି ଏପରିକି ସାମାନ୍ୟ ସମ୍ପତ୍ତି ପାଇଁ ଭାଇ ଭାଇର ଜୀବନ ନେବାକୁ ପଛଘୁଞ୍ଚା ଦେଉନାହିଁ। ହେଲେ ଏଠି ଆମେ ଏମିତି ଦୁଇ ଭାଇଙ୍କ ସମ୍ପର୍କରେ, ଯାହା ପ୍ରକୃତ ଭାଇ ସମ୍ପର୍କର ଏକ ବଳିଷ୍ଠ ଉଦାହରଣ, ଯିଏ ଦେଖିବ ତାହା ଆଖିରୁ ଲୁହ ଆସିଯିବ। ସଂଯୋଗରେ ଏହି ଦୁଇ ଭାଇଙ୍କ ନାମ ମଧ୍ୟ ଲବ ଓ କୁଶ। ଦୁଇ ଯାଆଁଳା ଭାଇ ଜନ୍ମରୁ ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ଦୁଇଙ୍କ ଭିତରେ ଥିବା ଅନାବିଳ ସ୍ନେହ ଓ ନିସ୍ୱାର୍ଥପର ଭଲ ପାଇବା ସାମ୍ପ୍ରତିକ ମଣିଷ ସମାଜ ପାଇଁ ଏକ ନିଦର୍ଶନ। ଆମେ କହୁଛୁ ଶିଳ୍ପ ସମୃଦ୍ଧ ଦାନଗଦି ବ୍ଲକ ଅନ୍ତର୍ଗତ କିଆଝର ପଞ୍ଚାୟତ 12 ନମ୍ବର ୱାର୍ଡ ଉପର ଟମାକା ହେଉଛି ଏହି ଦୁଇ ଭାଇଙ୍କ ଠିକଣା। ବାପା ସୁପାଇ ଓ ମା ମଲ୍ଲୀ ସେହାଙ୍କ ଔରସରୁ ଆଦିବାସୀ ପରିବାରରେ ଜନ୍ମଲାଭ କରିଥିବା ଏହି ଦୁଇ ଲବକୁଶ ଜନ୍ମରୁ 70% ଭିନ୍ନକ୍ଷମ। ଚାଲିବାକୁ ଅକ୍ଷମ ଦୁଇ ଭାଇ ଦିନମଜୁରିଆ ଭାବେ କାର୍ଯ୍ୟ କରନ୍ତି। କଷ୍ଟେ ମଷ୍ଟେ ପରିବାର ପ୍ରତିପୋଷଣ କରନ୍ତି, ଯାହା ପରିବାର ପାଇଁ ଦୁଃଖ ପାଲଟିଛି। ଜନ୍ମରୁ ଦୁଇ ଛୁଆଙ୍କ ଲାଳନ ପାଳନ କଷ୍ଟ ହେଉଥିଲେ ମଧ୍ୟ ନିଜ ସମ୍ବଳ ମୁତାବକ ବାପା ମା ଏମାନଙ୍କୁ ବଞ୍ଚିବାର ରାହା ଦେଖାଇଥିଲେ। ବାପା ମା ସକାଳୁ କାମକୁ ଗଲା ପରେ ଦୁଇ ଭାଇ ନିଜ ନିଜର ସାହାରା ହୋଇ ଦିନ ପରେ ଦିନ କାଟୁଥିଲେ। ଆଉ ଏଇଠାରୁ ହିଁ ସୃଷ୍ଟି ହେଉଥିଲା ଦୁଇଙ୍କ ଭିତରେ ଅନାବିଳତା। ସାଙ୍ଗ ହୋଇ ଖାଇବା, ସାଙ୍ଗ ହୋଇ ବସିବା, ଉଠିବା, ଶୋଇବା ଏମାନଙ୍କ ସମ୍ପର୍କକୁ ଆହୁରି ନିବିଡ଼ତା କରିଥିଲା। ଭିନ୍ନକ୍ଷମ ହୋଇ ମଧ୍ୟ ଅନ୍ୟ ପିଲାଙ୍କ ଭଳି ସେମାନେ ପାଠ ପଢ଼ିବାକୁ ବିଦ୍ୟାଳୟ ମଧ୍ୟ ଯାଇଥିଲେ। ହେଲେ ଘରଠାରୁ 3 କିଲୋମିଟର ଦୂର ଦେଉଳକଣ ପଞ୍ଚାୟତ ହାଇସ୍କୁଲରେ ଅଷ୍ଟମ ଶ୍ରେଣୀ ପାଠ ପଢ଼ୁଥିବା ବେଳେ ତିନି ଚକିଆ ସାଇକେଲ ଭାଙ୍ଗିଯିବାରୁ ସେହିଦିନଠାରୁ ଏହି ଦୁଇ ଭାଇଙ୍କ ପାଠ ପଢ଼ାରେ ଡୋରି ପଡ଼ିଛି। ଏହାରି ଭିତରେ ଦୀର୍ଘ 22 ବର୍ଷ ବିତି ଯାଇଛି। ଦିନେ ଘର ଅଗଣାରେ ଗୁରୁଣ୍ଡି ବୁଲୁଥିବା ଏହି ଦୁଇ ଭାଇ ଏବେ ଯୁବକ ପାଲଟି ଯାଇଛନ୍ତି। ହଁ, ଛୋଟରୁ ବଡ଼ ହୋଇଛନ୍ତି। ହେଲେ ଦୁଇଙ୍କ ଭଲ ପାଇବା ଆଜି ସେହିଭଳି ଅଟୁଟ ଅଛି। ଦୀର୍ଘ 22 ବର୍ଷ ହେବ ସେମାନେ ଗୋଟେ ଥାଳିରେ ସାଙ୍ଗ ହୋଇ ଭାତ ଖାଆନ୍ତି। ଇଏ ତିନି ଚକିଆ ଭିନ୍ନକ୍ଷମ ସାଇକେଲରେ ଏଇ ଦୁଇ ଭାଇ ହାତରେ ପେଡେଲ ମାରି ଛକ ବଜାର ବୁଲନ୍ତି, ଯାହା ସମସ୍ତେ ଦେଖିଛନ୍ତି। ଚାଲିବାକୁ ଅକ୍ଷମ ଥିବା ଦୁଇ ଜଣ ଯାକ ଗୁରୁଣ୍ଡି ଗୁରୁଣ୍ଡି ନିଜର ସବୁ କାର୍ଯ୍ୟ କରୁଥାନ୍ତି। ଝୁଣ୍ଟି ପଡ଼ିଲେ ଅନ୍ୟ ଜଣେ ହାତ ବଢ଼େଇ ଦେଇ କହୁଥାଏ, "ଭାଇ, ତୁ ମୋର ସାହା ଓ ଭରସା।" ତାଙ୍କ ଭିତରେ ପରସ୍ପର ପ୍ରତି ଥିବା ଭଲ ପାଇବା ଓ ମନ ଭିତରେ ଥିବା ଅଦମ୍ୟ ଇଚ୍ଛାଶକ୍ତି ତାଙ୍କୁ ବଞ୍ଚିବାର ରାହା ଯୋଗାଇଛି। ଆଉ ଏହାରି ଭିତରେ ବାପା ପେଟ ପାଟଣା ପାଇଁ କଟକ ଜଗତପୁର ଚାଲି ଯାଇଥିବା ବେଳେ ଘରେ ଥିବା ସାନ ଭାଇ ସହ ଏହି ଦୁହେଁ ରୁହନ୍ତି। ସରକାରଙ୍କ ତରଫରୁ ମିଳିଥିବା ଚାଉଳ ଆଉ ଭତ୍ତା ଟଙ୍କାରେ ଏମାନଙ୍କର ଜୀବନ ଜିଉଁଛି। ଏବେ ପ୍ରଶାସନ ବା ସହୃଦୟ ବ୍ୟକ୍ତି ଦୁଇ ଭାଇଙ୍କ ପାଇଁ ଏକ ଇଲେକ୍ଟ୍ରିକ ଗାଡ଼ି ଓ ଘରଟି ପାଇଁ ଆକୁଳ ନିବେଦନ କରିଛନ୍ତି। ହେଲେ ଏ ଯୁଗରେ ଦୈନିକ ଯେଉଁଠି ଭାଇ ଭାଇ ମଧ୍ୟରେ କଳି ଝଗଡ଼ା, ସମ୍ପତ୍ତି ଲୋଭରେ ହତ୍ୟା ଭଳି ସଙ୍ଗୀନ ଘଟଣାମାନ ଘଟୁଛି, ସେହିଠାରେ ଏହି ଯୁଗର ଏ ଲବକୁଶ ଏହି ସମାଜ ପାଇଁ ଅନନ୍ୟ ଉଦାହରଣ ହୋଇ ପାଲଟିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ଏଇ ଦୁଇ ଭାଇଙ୍କୁ ସହଯୋଗ ମିଳୁଛି।
ସେମିତି ନେଇ କଷ୍ଟ ଲାଗୁଛି। ମା ମାନେ ନାହାନ୍ତି, ସେତେବେଳେ ଯାଇକିନା ଆଣୁଛୁ ଜନ୍ମରୁ ଏଇ ଇଲେକ୍ଟ୍ରିକ ଗାଡ଼ିରେ।
ଇଲେକ୍ଟ୍ରିକ୍ ଗାଡ଼ି ହେଲେ ସବୁଆଡ଼େ ଯାଇପାରିବ। କୁଆଡ଼େ ଯିବ ଗାଡ଼ି ନେଇକି?
ଛକ। ଇଲେକ୍ଟ୍ରିକ ଗାଡ଼ି ଆଣିଲେ ସୁବିଧା ହବ। କିଏ ସାହାଯ୍ୟ କଲେ ଖୁସି ହେବ।
ଇଲେକ୍ଟ୍ରିକ୍ ଗାଡ଼ି ଦରକାର।
କୋଉଠି କୁଆଡ଼େ ଯିବ ସବୁ?
ଛକ ଆଉ ଦୋକାନ।
ଏଇ ଗୋଟେ ଗାଡ଼ିରେ କେମିତି ଦି ଭାଇ ଯାଉଛ?
କଷ୍ଟ ହେଉଛି, ଭାତ ଖାଉଛୁ।
ହଁ, ସରକାରଙ୍କୁ କ'ଣ ନିବେଦନ କରିବ? କ'ଣ ଦରକାର?
ସାହାଯ୍ୟ ଦରକାର।
କ'ଣ ସାହାଯ୍ୟ?
ଗାଡ଼ି।
କେଉଁ ଗାଡ଼ି ଏଟା?
ବ୍ୟାଟେରୀ ଗାଡ଼ି।
ବହୁତ ଅସୁବିଧା, ଆମେ ବି ତ ଦେଖୁଛୁ ପଡ଼ିଶା ହିସାବରେ। ଆଉ ଏଇ ଗୋଟେ ମାତ୍ର ଗାଡ଼ି ତାଙ୍କର ଅଛି। ଦୁଇ ଭାଇ ଏଇଥିରେ ଦୋକାନ ଫୋକାନ ଯାଆନ୍ତି ଘୋଷରିକି ଆଉ ଆସନ୍ତି ବହୁତ କଷ୍ଟ କରିକି। ଆଉ ଚଳନୀୟ ବି ବହୁତ ଅସୁବିଧା। ତେଣୁକରି ଆମେ ବି ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଯେ ତାଙ୍କୁ ଏଇ ଯେଉଁ ଗାଡ଼ି ଖଣ୍ଡେ ଦେଲେ ସେ ଯିବା ଆସିବା ଯାତାୟାତ କରିବା ପାଇଁ ଯେଉଁ ଦୋକାନ ଫୋକାନ ଯାଉଛନ୍ତି ଭଲ ହୁଅନ୍ତା। ଆଉ ଆର୍ଥିକ ଅବସ୍ଥା ବହୁତ ଅସୁବିଧା, ଏଇ ଘର ବି ଦେଖୁଛନ୍ତି ଆପଣ ଏମିତିଆ। ତେଣୁକରି ସରକାରଙ୍କୁ ମୋର ଅନୁରୋଧ, ଏ ଦୁଇ ଭାଇକୁ ଆଉ କିଛି ଆର୍ଥିକ ସାହାଯ୍ୟ କି ଏଇ ଯେଉଁ ଗାଡ଼ି ଖଣ୍ଡେ, ବ୍ୟାଟେରୀ ଗାଡ଼ି ଖଣ୍ଡେ ଦେଲେ।
ତାଙ୍କ ଚଳିବା ପାଇଁ ଦୁଇ ଭାଇ ପାଇଁ ଭଲ ହୁଅନ୍ତା। ବହୁତ ଅସୁବିଧାରେ ଆଜ୍ଞା ଅଛନ୍ତି। ଆମେ ବି ଦେଖୁଛୁ, ଆମେ ଆଉ କ'ଣ କରିବୁ? ସରକାରଙ୍କ ଉପରେ ରହିଲା କଥା। ସରକାରଙ୍କୁ ଆମେ ଅନୁରୋଧ ଏତିକି କରୁଛୁ।
ଦେଖନ୍ତୁ, ଏ ଯେଉଁ ଦୁଇ ଭାଇ ଅଛନ୍ତି, ସେମାନେ ଜନ୍ମରୁ ଭିନ୍ନକ୍ଷମ। ଆଉ ସେ ଜନ୍ମରୁ ଦୁଇ ଭାଇ, ଭାଇ ତ ନୁହଁ, ସାଙ୍ଗ ହିସାବରେ ବଞ୍ଚି ଆସିଛନ୍ତି। କାରଣ ସେ ପୁରା ଭିନ୍ନକ୍ଷମ ହେଲେ ବି ନିଜେ ଦୁଇ ଭାଇ ସାଙ୍ଗ ହିସାବରେ ଗୋଟେ ଘରେ ରହୁଛନ୍ତି। ମାନେ ଦୁଇ ଜଣ ପରସ୍ପର ପ୍ରତି ଏତେ ମାନେ ଭଲ ପାଇବା, ଅନାବିଳତା ଅଛି, ଯାହା ଦେଖିଲେ ଆପଣ ପାଖରୁ ତାଙ୍କୁ ଜାଣିପାରିବେ ଯେ ଆକ୍ଚୁଆଲି ଭାଇ ଭାଇର ସମ୍ପର୍କ କ'ଣ ବୋଲି, ତା ମୂଲ୍ୟ ସେମାନେ ବୁଝିପାରିବେ। ଯେଉଁଠି ଆଜିକା ସାମ୍ପ୍ରତିକ ସମାଜରେ ଭାଇ ଭାଇ ସାମାନ୍ୟ ଧନ ସମ୍ପତ୍ତି ପାଇଁ ମାନେ ହତ୍ୟା କରିବା ପାଇଁ ପଛଉନାହାନ୍ତି, ସେଇଠି ଏ ଭାଇଙ୍କର ଭଲ ପାଇବା ନିଶ୍ଚିତ ଭାବରେ ସମାଜ ପାଇଁ ଗୋଟେ ଉଦାହରଣ।
କ'ଣ କହିବେ, ସରକାର ସାହାଯ୍ୟ କ'ଣ ତାଙ୍କୁ?
ସରକାରଙ୍କ ତରଫରୁ ସାହାଯ୍ୟ କହିଲେ, ତାଙ୍କର ଆକ୍ଚୁଆଲି ଘର ନାହିଁ, ଗୋଟେ ପାଲ ଢଙ୍କା ଘରେ ରହୁଛନ୍ତି ଦୁଇ ଭାଇ। ମା ଛେଉଣ୍ଡ ମାନେ ଛୁଆ, ବହୁତ ମାନେ କଷ୍ଟରେ ତାଙ୍କର ଜୀବନ ବିତାଉଛନ୍ତି। ଆଉ ସରକାରଙ୍କୁ ନିବେଦନ ରହିବ କି ତାଙ୍କୁ ଗୋଟେ ପକ୍କା ଘର ଦିଅନ୍ତୁ। ଆଉ ସେଇ ଯେଉଁ ତିନି ଚକିଆ ଗାଡ଼ିଟି ଗୋଟେ ଅଛି, ସେଇଥିରେ ତାଙ୍କର ସବୁ ଯିବା ଆସିବା କରୁଛନ୍ତି ଦୁଇ ଭାଇ। ବହୁତ କଷ୍ଟରେ ପେଡ଼ାଲ ମାରି ମାରି ଝାଳ ନାଳ ହେଇକି ବଜାର ଛକ ଯାଆନ୍ତି, ଆମେ ଦେଖିଛୁ। ମାନେ ଗୋଟେ ଭାଇ ଚୁଟି କାଟୁଥିବ, ଆଉ ଗୋଟେ ଭାଇ ଗାଡ଼ିରେ ଜଗିଥିବ। ଏଭଳିଆ ଉଦାହରଣ ନିଶ୍ଚିତ ଭାବରେ ଗୋଟେ ମାନେ ସମାଜ ପାଇଁ ଗୋଟେ ଶିକ୍ଷଣୀୟ, ଆଜିକା ସମାଜ ପାଇଁ।
ଯାଜପୁର ଜିଲ୍ଲାରୁ ଯାଜପୁରର ଜିଲ୍ଲା ପ୍ରତିନିଧି ଅବିନାଶ ମିଶ୍ରଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।